Hello my YouTube family, welcome back to the channel. ଜୟ ମା ଦୁର୍ଗା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ତ ମୁଁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ବାବାଙ୍କର ଅପରେସନ୍ ହେଇଛି, ବାବା ଏବେ ହସ୍ପିଟାଲରେ। ତ 2 ଦିନ ଆଉ ରହିବେ, ତାପରେ ଆସିଯିବେ ଘରକୁ। ତ ମୋ ହଜବେଣ୍ଡ ସେଇଠି ଅଛନ୍ତି ତାଙ୍କ ସାଙ୍ଗରେ। ତ ଯାହା ବି ହଉ, ବାବା ଏବେ ଠିକ୍ ଅଛନ୍ତି ଆଗଠୁ। ତ 2 ଦିନ ଯାହା ଯେମିତି ଡକ୍ଟର କହୁଛନ୍ତି, ସେଇ ହିସାବରେ ଚାଲିବାକୁ ପଡ଼ିବ। ଆଉ ମାମୁଁ ଆସିଛନ୍ତି ଘରକୁ, ଦେଖନ୍ତୁ ଏବେ। ଇଏ ହେଉଛନ୍ତି ମୋର ସାନ ମାମୁଁ ଶ୍ୱଶୁର। ତ ଆକ୍ଚୁଆଲି ନା ମୋର ନିଜ ମାମୁଁଙ୍କର ଡେଥ୍ ହେଇସାରିଛି। ତ ମାମୁଁଙ୍କ ଯିବା ପରେ ନା କେବେ ବି ମୋତେ ମୋ ନିଜ ମାମୁଁର କମି ଫିଲ୍ ହେଇନି। କ'ଣ ପାଇଁ ନା ମୋ ମାମୁଁ ଶ୍ୱଶୁର ଯେଉଁମାନେ 2 ଜଣ ଯାକ ସମସ୍ତେ କେବେ ବି ମୋତେ ବୋହୂ ଭଳିଆ ଦେଖନ୍ତିନି। ସେମାନେ ମୋତେ ପୁରା ଭାଞ୍ଜି ଯେମିତି କରନ୍ତି, ବିହେଭ୍ ପୁରା ସେମିତି ହୁଏ ମାମୁଁ ଭାଞ୍ଜି ପରି। ଆମ ମାମୁଁ ଶ୍ୱଶୁରଙ୍କ ସାଙ୍ଗରେ ମାନେ ସମ୍ପର୍କ କହିବି ଯଦି, ତ ମାମୁଁ ଆସିଲେ ମୋତେ ବହୁତ ଭଲ ଲାଗେ। ଆଗରୁ ମାମୁଁ ଆମ ପାଖରେ 2-3 ମାସ ରହିଥିଲେ, ସେ ମାମୁଁ ସାଙ୍ଗରେ ଟିକେ ବେଶୀ ଫ୍ରି, ସାନ ମାମୁଁଙ୍କ ସାଙ୍ଗରେ। ତ ମା ଏବେ ବାବାଙ୍କର କାମ ସବୁ କରୁଛନ୍ତି, ଯେମିତିକି ପୂଜା ଯାହା ହେଲା, ପୂଜା ପାଠ ସବୁ ବାବା କରୁଥିଲେ ଘରେ। ତ ଏସବୁ ବାବା ଏବେ ଘରେ ନଥିଲେ, ତ ସେସବୁ କାମ ମାଆଙ୍କୁ ହିଁ ଦେଖିବାକୁ ପଡ଼ୁଛି। ତ ଆଦ୍ୟା ଏବେ ଉଠିଛି, ଅଳ୍ପ ସମୟ ହେଲା। ଉଠିଲା ପରେ ଦେଖନ୍ତୁ, ତାର ତ ଖାଇବାରେ ବହୁତ ହି ପ୍ରୋବ୍ଲେମ୍। ତାକୁ ବହୁତ ହି ନଟଙ୍କି, କିଛି ଖୁଆଇବାଟା ହେଲା ମୋ ଲାଗି ବହୁତ ହି କଷ୍ଟକର। କ'ଣ ପାଇଁ ନା ସେ କିଛି ଖାଇବାକୁ ଚାହେଁନି। ତ ଏବେ ମୁଁ ତାକୁ ଚେଷ୍ଟା କରୁଛି ଉଠେଇକି ଟିକେ ଫ୍ରେଶ୍ ହେଇସାରିଲା ପରେ ଯାହା ବି ଆମ ବ୍ରେକଫାଷ୍ଟ ପାଇଁ ବନେଇଛି, ତାକୁ ସେଇ ଭିତରୁ ଟିକେ ଟିକେ ଚଟେଇବି, ଖୁଆଇବି, ଯାହା ବି ହଉ। ନହେଲେ ଏମିତିରେ କେତେ ଦିନ ଯାଏ ବଦମାସି ସେ କରୁଥିବ କେଜାଣି, ଜାଣିନି। ତ ମୁଁ ବହୁତ ଦିନ ହେଲା ଘରକୁ ଆସିନଥିଲି, ପ୍ରାୟ 2-2.5 ମାସ ପରେ ଆସିଛି ଘରକୁ, ମୋ ଝିଅର ଏକ୍ଜାମ୍ ସରିଲା ପରେ। ତ ଆସିକି ଦେଖୁଛି ଆମର ଘରେ ଯେଉଁ ଲଙ୍କା ଗଛ ହେଇଥିଲା ନା, କେତେ ବଢ଼ିଆ। ଦେଖନ୍ତୁ, ଏଇ କଳା କଳା ଲଙ୍କା ମୋର ବହୁତ ହିଁ ପସନ୍ଦ। ପୁରା ଏକଦମ ବଡ଼ ବଡ଼ ସାଇଜ୍ର କଳା କଳା ଲଙ୍କା, ପୁରା ଅଙ୍ଗୁର ପେନ୍ଥା ଭଳିଆ ହେଇଛି। ତ ବହୁତ ଖୁସି ଲାଗୁଥିଲା ନିଜ ବାଡ଼ିରୁ ଏମିତି ଲଙ୍କା ତୋଳିକି। ତାପରେ ଏଇଠି ମୁଁ ବନଉଛି ପପୟାର ତରକାରୀ। ତ ଆମ ବାଡ଼ି ପପୟା ତୋଳିକି ନେଉଛି। ଏଥର ଗଛ ସବୁ ଖରାପ ହେଇଗଲାଣି, ଟିକେ ପୋକ ଲାଗିଯାଉଛି ନା କ'ଣ ହେଉଛି କେଜାଣି, ଜାଣିନି, ଖରାପ ହେଇଯାଉଛି। ତ ମୁଁ ଏବେ ଏଇଠି ଲଞ୍ଚ ରେଡ଼ି କରୁଛି। ପପୟା ଆଣିଥିଲି, ସେଇଟାକୁ ମିଶେଇକି ଗୋଟେ ଡାଲିରେ ପକେଇ ତରକାରୀ କରିଛି। ତାପରେ ଏଇଟା କଲି ମସରୁମ୍ର ତରକାରୀ। ତାପରେ ଗାଧେଇ ସାରିଲା ପରେ ଘରର ଆଜି ଟିକେ ସଫାସୁତୁରା। କ'ଣ ପାଇଁ ମୁଁ ଏତେ କିଛି ତରକାରୀ କରିନି। ମାମୁଁ ବି ପଳେଇଲେ ବାବାଙ୍କ ପାଖକୁ, ଡକ୍ଟର ପାଖକୁ, ମାନେ ହସ୍ପିଟାଲ। ତ ଆକ୍ଚୁଆଲି ଆଜି ସେମିତି କିଛି ରୋଷେଇର ଟେନସନ୍ ନଥିଲା। ତ ରୋଷେଇ ଗୋଟେ ଆଡ଼େ ବସେଇକି ମୁଁ ଗୋଟେ ଆଡ଼େ ଘର ଡିପ୍ କ୍ଲିନିଂ କଲି। ଏଇ ଯେଉଁ ଆମର ହଲ୍ ଏରିଆ ଅଛି, ଏଠାରେ ପୁରା ବହୁତ ଅପରିଷ୍କାର ହେଇଯାଇଥିଲା। ମା ଆକ୍ଚୁଆଲି ଘର କାମ କରିକି ନିଜ ରୋଷେଇବାସ କଲାବେଳେ ତାଙ୍କୁ ସେ ଥକି ଯାଆନ୍ତି। ଆଉ ତାଙ୍କଠୁ ଆଶା କରିବା ଏବେ ଭୁଲ। କ'ଣ ପାଇଁ ନା ସେ ଏବେ ଏଇସବୁ କାମ କଲାରୁ ପସିବୁଲ୍ ହିଁ ନାହିଁ। ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ମୁଁ ଏବେ ଏଇ ଯେଉଁ ଆମର ହଲ୍ ଥିଲା, ତାକୁ ପୁରା ଡିପ୍ କ୍ଲିନିଂ କରିଛି ଛୋଟ ଛୋଟ ଜିନିଷରୁ। ଏବେ ପ୍ରାୟ ଦ୍ୱିପହର 3ଟା ହେଇସାରିଛି। ତ ମୁଁ ଏଇ ଟାଇମ୍ରେ ଆଦ୍ୟାକୁ ଶୁଆଇ ସାରିଲା ପରେ ଆସିଛି ପୁଣି ଏସବୁ ଜିନିଷକୁ ଗୁଛେଇକି ରଖିବା। ମାମୁଁ ଆକ୍ଚୁଆଲି ଯାଇଥିଲେ ହସ୍ପିଟାଲ ବାବାକୁ ଦେଖା କରିବା ପାଇଁ। ତ ମୋ ହଜବେଣ୍ଡ ଆମ ପାଇଁ ପିଜା ପଠେଇ ଦେଇଛନ୍ତି। ଆକ୍ଚୁଆଲି କାଲି ହସ୍ପିଟାଲରେ ଯେତେବେଳେ ବାବାଙ୍କର ଅପରେସନ୍ ଚାଲିଥିଲା, ବହୁତ 4-5 ଘଣ୍ଟାର ଅପରେସନ୍ ହେଲା, ତ ସେଇ ଟାଇମ୍ରେ ବଡ଼ ଝିଅ ପାଇଁ ଆଣା କରେଇଥିଲେ ପିଜା। ତ ସେଇଠୁ ଖାଇଥିଲେ ନା, ମୁଁ କହିଲି ଏଇଠି ପିଜା ବହୁତ ଟେଷ୍ଟି। ତ ସେ କି କରିଛନ୍ତି ନା, ଆଜି ମାମୁଁଙ୍କ ହାତରେ ପଠେଇ ଦେଇଛନ୍ତି ଆମ ପାଇଁ ଦୁଇ ଦୁଇଟା ପିଜା। ତ ଆକ୍ଚୁଆଲି ଆମକୁ ତ ପସନ୍ଦ ପସନ୍ଦ, ମାଆକୁ ବି ଏଠି ବହୁତ ପିଜା ପସନ୍ଦ। ତ ସେ କହିଲେ ଛୁଆମାନେ ମିସ୍ କରୁଥିବେ କି କ'ଣ କହିକି ପଠେଇ ଦେଇଛନ୍ତି। ଖୁସି ହେଲା। ଆଦ୍ୟା ବି ଆକ୍ଚୁଆଲି ଖୁସି ହେଉଛି। ସେ ଭାବୁଛି ଏଇ ଭିତରେ କେକ୍ ଅଛି, ମାମା ହ୍ୟାପି ବର୍ଥଡେ କହୁଛି। ମୁଁ କହିଲି ଏଠି ବେଟା କେକ୍ ନୁହଁ, ୟା ଭିତରେ ପିଜା ଅଛି। ତ କହୁଛି ମାମା ପିଜା ମାମ୍। ତ ହେଲେ ଖାଏନି, ବହୁତ ପରେଶାନ କରେ ଖାଇବାରେ ସବୁ ଜିନିଷ। ମୋ ଝିଅର ଖୁସି ଦେଖୁନ୍, ମୋର ଏକଦମ ମନ ଖୁସି ହେଇଯିବ। ତା ବାପା ଦେଖିକି ଖୁସି ହେଲେ, କହିଲେ ଯାଉ ଛୁଆମାନେ ଖୁସି ହେଲେ ଦେଖିକି କେଉଁ ବାପା ନ ଖୁସି ହେବ କହୁନ୍। ତ ଏଇଠି ଦେଖୁନ୍, ଆଦ୍ୟା ଉଠେଇକି ଚିଜ୍ ଟିକେ, ପନିର ଟିକେ ଖାଉଛି। ମାର ବି ବହୁତ ପସନ୍ଦ ପିଜା। ଥରେ ଆଣିକି ବହୁତ ଆଦ୍ୟା ନା ବଡ଼ ଝିଅ ହେଇଥିଲା ତା ଟିକେ ପରେ, ଜଷ୍ଟ ମାନେ 2 ବର୍ଷ ପରେ ପ୍ରାୟ ତାକୁ ଘରେ ଛାଡ଼ିକି ଯାଇଥିଲି। ସେଇଟା ମାନେ ଆଣିକି ମାଆକୁ ଫାର୍ଷ୍ଟ ଟାଇମ୍ ପିଜା ଖୁଆଇଥିଲି ନା, ସେ ବହୁତ ଖୁସି ହେଇଥିଲେ, କହିଲେ ଏଇ ଜିନିଷ ବହୁତ ଟେଷ୍ଟି ଲାଗୁଛି। ତାପରେ ଆମେ ଯେବେ ବି ଯାଉନା, ଯଦି ଆମେ ପିଜା ଖାଇଲେ ନିଶ୍ଚୟ ମା ନାଗି ବି ନେଇକି ଆସେ। ଆଉ ଟିକେ ଥଣ୍ଡା ହେଇଗଲେ ଭଲ ଲାଗେନି, କିନ୍ତୁ ଯାହା ବି ଘରେ ଆଣିକି ଯଦି ଗରମ କରିଦେବେ ବି ସେଇ ଟେଷ୍ଟରୁ କିଛି କମ୍ ନୁହେଁ।
ତ ଆଦ୍ୟା ଦେଖୁନ୍, ତାପରେ ଏଇଠି ରୁମ୍ରେ ବସିକି ଖେଳୁଛି। ଆକ୍ଚୁଆଲି ନିଜ ଘର ନିଜ ଘର ହୁଏ। ଏଇଠି ଯେଉଁ ଶାନ୍ତି, ଯେଉଁ ମନକୁ ଆରାମ ମିଳେ ନା, ସେଟା କେଉଁ ଜାଗାରେ ବି ମିଳେନି। ବାସ୍ ଘର ବହୁତ ଖାଲି ଲାଗୁଛି। ବାବା ଘରେ ନାହାନ୍ତି ନା, ତାପରେ ହଜବେଣ୍ଡ ବି ଘରେ ନାହାନ୍ତି। ଦୁଇ ଜଣ, ଦୁଇ ଝିଅ ଆକ୍ଚୁଆଲି ତା ବାପାକୁ ବହୁତ ମିସ୍ କରୁଛନ୍ତି। ଆଉ ବଡ଼ ଝିଅ ଆକ୍ଚୁଆଲି ବାବାଙ୍କ ସାଙ୍ଗରେ ବେଶୀ ଆଟାଚ୍, ମାନେ ବାବା ମାନେ ତା ଜେଜେବାପା ସାଙ୍ଗରେ, ଦାଦା ସେ ଡାକେ, ତ ତାଙ୍କ ସାଙ୍ଗରେ ବହୁତ ବେଶୀ ଆଟାଚ୍। ତାଙ୍କ ଏଗେନଷ୍ଟରେ ନା କିଛି କଥା ଶୁଣିବ ସେ, ଆଉ ଯାହା ବି ତାର ଦରକାର, ଯାହା ସେ ତା ଦାଦାକୁ ହିଁ କୁହେ। ତ ସେ ଆମ ଅପେକ୍ଷା ସେ ଦାଦା ସାଙ୍ଗରେ ଫ୍ରି। ତ ସେ କହୁଛି ଦାଦା ଘରେ ନାହାନ୍ତି ନା, ଜମା ଘର ଭଲ ଲାଗୁନି। ଆଦ୍ୟା ଆକ୍ଚୁଆଲି ବେଶୀ କିଛି ଜାଣେନି, ମାନେ ତା ଦାଦା ସାଙ୍ଗରେ ଏତେଟା ସେ ଫ୍ରି ହେଇପାରିନି। କ'ଣ ପାଇଁ ନା ସେ ଯେବେଠୁ ଜନ୍ମ ଆଗରୁ ହିଁ ସେ ସେଇଠୁ, ଜନ୍ମ ପରେ ବି ସେଇଠି। ତ ଯାହା ବି ହଉ, ତଥାପି ସେ ଜାଣିଛି ଦାଦା ବୋଲି ଜଣେ ଅଛନ୍ ଘରେ, ତ ସେ ମିସ୍ କରୁନି। କିନ୍ତୁ ବଡ଼ ଝିଅ ବହୁତ ମିସ୍ କରୁଛି। ତ ଯାହା ପଇସା ପତ୍ର ଯାହା ଦରକାର ହୁଏ, ସେ ଦାଦାକୁ ହିଁ ମାଗେ। ଆଉ ଦୁଇ ଭଉଣୀ ଏଇଠି ଖେଳୁଥିଲେ, ତ ମୁଁ ତାର ଟିକେ ଭିଡ଼ିଓ ବନେଇକି ନେଲି। ତାପରେ ମୁଁ ଯେ ମୋତେ ରାତିର ରୁଟି ବନେଇବା।
दादी को ସେମିତି କରିକି ଦେଖାନି। वो दिखा रही है कि उसका दीदू कैसे ढाई की है उसको। मजा। मेरा दीदू एमनी ढाई मजा।
আমি তো জানি তুই কি ইয়ে করছিস, তুই কথাটা কোনো ইয়ে করে দে তো। আর তুই আমার এখানে আয়, আয় তো, আয় আয় শোনা, আয় তো। আমি জানছি, আমি দেখছি বাবা, ওই মারা কি করে দিয়েছিল, তোর মারি করবে। আয় আয় বাবু, তুই আয় তো বাবা, আয় এখানে আয়, আয় তো, তোকে কোলে নেবো, তুই আমার এখানে থাক।
ତ ଏବେ ମୁଁ ଯାଉଛି କିଚେନ୍ ଯିବି। ମାମୁଁ ବି ଆସିଛନ୍ତି, ସେ ବି ଥକି ଯାଇଛନ୍ତି, ଦିନ ସାରା ସିଆଡ଼େ ଯାଇଥିଲେ। ତ ଯାହା ବି ହଉ, ଚାଲୁନ୍ ଏଇ ଭିଡ଼ିଓଟାକୁ ଏଇଠି ଜଲ୍ଦି ଜଲ୍ଦି ସାରିଦିଏ। କ'ଣ ପାଇଁ ନା ତାପରେ କାଲି ପାଇଁ ରେଡ଼ି ହେବା। ଦେଖାଯାଉ, କାଲି ଯଦି ଡକ୍ଟର ବାବାଙ୍କୁ ଡିସଚାର୍ଜ ଦେଇଦେବେ, ତାହେଲେ କାଲି ତ ବାବା ଆସିଯିବେ ଘର। ତାପରେ ଆମର ଆଉ ଥରେ ହରା ଭରା ଯାହାକୁ କୁହାଯାଏ ନା, ହେଇଯିବ। ତ ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାଟା ଭୁଲବେନି। ଆଉ ବହୁତ ସାରା ସାଥ ଦଉନ୍, ଭଲ ପାଇବା ଦଉନ୍। ଆଉ କେମିତି ଲାଗୁଛି ଭିଡ଼ିଓ ନିଶ୍ଚୟ କୁହନ୍ତୁ। ଠିକ୍ ଅଛି, ଟେକ୍ କେୟାର, ବାଏ।